ଦେଖନ୍ତୁ, ଧାନ କ୍ରୟ ବେଳେ ଯେମିତି ମିଲରମାନଙ୍କ ସହିତ କିଛି ମନ୍ତ୍ରୀ ବସି ପଡ଼ିଥିଲେ, ତାପରେ ଧାନ କିଣା ହେଇପାରିଲାନି। ଆପଣ ଦେଖିଥିବେ, ବରଗଡ଼ର ଜଣେ ଚାଷୀ ଇଚ୍ଛା ମୃତ୍ୟୁ ମାଗିଲାଣି। ସେ ପେଟ୍ରୋଲ ପମ୍ପର ମାଲିକମାନଙ୍କ ସହିତ ସରକାର ବସି ପଡ଼ିଲେ। ସରକାର ବସି ପଡ଼ି ଏଭଳି ଏକ ପରିସ୍ଥିତି ସୃଷ୍ଟି କରିଦେଲେ। ଆପଣ ଦେଖନ୍ତୁ, ଯୋଉ କମିଲାଣି, କାହିଁ କମିଲାଣି? ରେଟ୍ ବଢ଼ିଲା ପରେ ପେଟ୍ରୋଲ ପମ୍ପ ମାଲିକମାନେ ସୁରୁଖୁରୁରେ ବିକିବା ଆରମ୍ଭ କଲେ। ଯୋଉ 4-5 ଦିନ କରିଦେଲେ, ଏମିତି କରିଦେଲେ, ଦୋକାନ ବନ୍ଦ କରିଦେଲେ, ତା କାରଣ ହେଲା ଗଚ୍ଛିତ ଥିବା ତେଲକୁ କେମିତି 3 ଟଙ୍କା ଅଧିକା ଦରରେ ବିକିବେ। ଇଏ କୋଟି କୋଟି ଟଙ୍କାର ଖେଳ। ରାସ୍ତା ଉପରକୁ ଆଣି ଲୋକଙ୍କୁ ଯଦି ତମେ କହୁଛ ତେଲ ଗଚ୍ଛିତ ଅଛି, ତାହେଲେ କଳାବଜାରୀ ହେଲା। କାହା ଉପରେ ଗୋଟିଏ ଆକ୍ସନ ନେଇଥିଲେ? ରାଜ୍ୟ ସରକାରଙ୍କ ପାଖରେ ଏସ୍ମା ଅଛି। ଧନ୍ୟବାଦ ଦେବି ଜଗତସିଂହପୁର କଲେକ୍ଟର ଏବଂ ଜଗତସିଂହପୁର ଜିଲ୍ଲାପାଳଙ୍କୁ। ସେମାନେ ତ ଯାଇ ଗୋଟେ ଟାଙ୍କିରେ ପହଞ୍ଚିଲେ ଏବଂ କହିଲେ, କ'ଣ ତେଲ ନାହିଁ, ଦେଖିବା ତମ ଷ୍ଟକ୍ ଦେଖିବା। ତାପରେ ସେ ଖୋଲା ତେଲ। ଗୋଟିଏ ଡିଷ୍ଟ୍ରିକ୍ଟରେ ହେଲା, ଆପଣ ଭାବନ୍ତୁ, ବାକି ଡିଷ୍ଟ୍ରିକ୍ଟରେ ସବୁ ଚୁପଚାପ ରହିଲେ। ସରକାରଙ୍କର ନିଜସ୍ୱ ଯୋଗାଣ ବିଭାଗର ନିଜସ୍ୱ ଗୋଟିଏ ସ୍କ୍ୱାଡ ଅଛି। ତମେ ତ ଏସ୍ମା ଲଗେଇ ପାରିଥାନ୍ତ। ଏସ୍ମା ଲାଗିଲା ମାନେ ପେଟ୍ରୋଲ ପମ୍ପର ଯାଇପାରିବ ଏସ୍ମାରେ। ଏସବୁ କିଛି କଲେ ନାହିଁ। ସ୍ପଷ୍ଟ ଭାବରେ ଜାଣିପାରୁଛନ୍ତି, ସରକାରଙ୍କ ଲୋକ ହଇରାଣ ହେଲେ ସରକାରଙ୍କର ଲାଭ ହେଉଛି। ତେଣୁ ଲୋକ ସବୁ ଦେଖିପାରୁଛନ୍ତି, ଲୋକ ସବୁ ଜାଣିପାରୁଛନ୍ତି। ଲୋକଙ୍କୁ ଆଉ ତମେ ଭୁଆଁ ବୁଲେଇ ନାହିଁ। ୟାର କାରଣ ହେଲା, ଆପଣ ଦେଖନ୍ତୁ, ବିଜେପି ଗୋଟେ ଚାହିଁଛି ଯେ ଲୋକଙ୍କର ସ୍ୱାଭିମାନଟାକୁ ଯଦି ତମେ ପୁରା ତଳକୁ ଆଣି ମାରି ତାଙ୍କୁ ଧାଡ଼ିରେ ଛିଡ଼ା କରାଇବ, ତାଙ୍କୁ ଲଜ୍ଜିତ କରାଇବ, ଅପମାନିତ କରାଇବ, ତେବେ ସିଏ ଅନ୍ୟର କ'ଣ ହେଲା ଭାବିବା ପାଇଁ ତା ପାଖରେ ଆଉ ସମୟ ନଥିବ। ନବୀନ ସରକାରରେ କ'ଣ ଭୁଲ ହେଲା କି? ସେ ଲୋକଙ୍କୁ ସବୁବେଳେ ଦେଇଦେଲେ ସବୁ ଜିନିଷପତ୍ର, ଅମୁକ ସମକ, ତାଙ୍କୁ ସମାନ ଶିକ୍ଷା, ସ୍ୱାସ୍ଥ୍ୟ ସବୁ ବୁଝିଲେ। ଲୋକ ଆଉ ବୁଝିପାରିଲେ ନାହିଁ ଯେ ଆରେ ଭଲରେ ଅଛୁ ତ ଆହୁରି ଭଲ ଭଲ ବୋଧେ ମିଳିବ ଭାବିଲେ। କିନ୍ତୁ ବିଜେପିର ନୀତିଟା କ'ଣ ହେଲା ଯେ ତମେ ଲୋକଙ୍କର ସ୍ୱାଭିମାନ ଇଜ୍ଜତକୁ ଏତେ ତଳକୁ କର, ତମେ ବଡ଼ ପ୍ରଫେସରଟେ ହେଇତା, ତମେ ଲାଇନରେ ଠିଆ ହେଇକି ଯାଇ ତେଲ ଆଣ। ସମସ୍ତଙ୍କର ଅହମକୁ ପୁରା ଭାଙ୍ଗିବା ପାଇଁ ତାଙ୍କର ଯୋଜନା। ତା ଦ୍ୱାରା ତମେ ଭୁଲିଯିବ ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟାକାଣ୍ଡ ଯୋଉ ଭୁଲିଗଲା, ତମେ ଭୁଲିଯିବ ଖଣ୍ଡପଡ଼ା ହତ୍ୟାକାଣ୍ଡ ଭୁଲିଯିବ, ତମେ ଭୁଲିଯିବ ପ୍ରତ୍ୟେକ ଦିନ ଦୁଇ ଦୁଇଟି ଲେଖେ ଅତ୍ୟନ୍ତ ବର୍ବର ହତ୍ୟାକାଣ୍ଡ ହେଉଛି ତାକୁ ଭୁଲିଯିବ, ଅସଦାଚରଣ ହେଉଛି ତାକୁ ଭୁଲିଯିବ, ବଳାତ୍କାର ହେଉଛି ତାକୁ ଭୁଲିଯିବ, ବାଲି ଚୋରି ହେଉଛି ତାକୁ ଭୁଲିଯିବ, ପଥର ଚୋରି ହେଉଛି ତାକୁ ଭୁଲିଯିବ, ମାଙ୍କଡ଼ା ଚୋରି ହେଉଛି ତାକୁ ଭୁଲିଯିବ। ଲୋକଙ୍କୁ କୁହାହେଉଛି ତମେ ଆଉ କିଛି ମୁହଁ ଖୋଲନି, ଯାହା କରିବା କଥା, ଚୋରି କରିବା କଥା ଆମେ କରିବୁ, କିନ୍ତୁ ତମେ ଧାଡ଼ିରେ ଠିଆ ହୁଅ। ତମେ ସାର ପାଇଁ ଛିଡ଼ା ହୁଅ, ସୁଭଦ୍ରା ପାଇଁ। ଆପଣ ଦେଖିଲେ, ସୁଭଦ୍ରା ପାଇଁ ଜଣେ ଛିଡ଼ା ହେଇଥିଲା, ଜଣେ ମାଟେ, ସେ ପିଲା ପ୍ରସବ କଲେ, ତା ପିଲା ମଲା, ମା ମଲା। ଏଭଳି ଅବସ୍ଥା ଲୋକଙ୍କର। ଯୋଉଟା ଲୋକଙ୍କର ଯୋଉ ଗର୍ବ ଟିକକ, ଲୋକଙ୍କ ମନ ଭିତରେ ଯୋଉ ଗର୍ବ ଯେ ମୁଁ ଅମୁକ, ମୁଁ ସମୁକ, ଏଇ ଯୋଉ ଗର୍ବ ଟିକକୁ ଭାଙ୍ଗିକି ତଳେ ତଳି ତଳାନ୍ତ କରି ତମେ ଠିଆ ହୁଅ। କାହାର ଗର୍ବ ରହିବ? କେବଳ ବିଜେପି ନେତାମାନଙ୍କର ଗର୍ବ ରହିବ। ତାଙ୍କ ପଛରେ ଆଗରେ ଗୋଟେ ଗାଡ଼ି କୁଁ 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 କରିଯିବ। ସେମାନେ ଓହ୍ଲେଇଲା ବେଳକୁ, ସେମାନେ ଯଦି ଧାଇଁଲା ବେଳକୁ ତାଙ୍କ ପଛ ଆଡ଼େ ତିନିଟା ପିଏସ୍ଓ ଧାଉଁଥିବେ। ସେମାନଙ୍କର କେବଳ ରହିବ ସମ୍ମାନ ରହିବ, ସେମାନଙ୍କର କେବଳ ସମ୍ମାନ ରହିବ, ଆଉ ସମସ୍ତଙ୍କ ସମ୍ମାନ ଭୁଲୁଣ୍ଠିତ ହବ। ୟାର ଜବାବ ଆଗାମୀ ଦିନରେ ଲୋକମାନେ ଦେବେ। ତମେ ବି ତାଙ୍କ ସମ୍ମାନ ଭୁଲୁଣ୍ଠିତ କରିଛ, ତମେ ବି ତାଙ୍କର ଅହଂ ଭାବିଛ, ଭାଙ୍ଗିଛ, ସିଏ ତୁମ ଅହଙ୍କାର ଭାଙ୍ଗିଦେବେ।